ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍। ଦର୍ଶକ ବନ୍ଧୁ, ବିଗତ କିଛି ବର୍ଷ ଧରି ଆମେ ଛେଳି ପାଳନ ଉପରେ କାମ କରି ଆସୁଛୁ ଏବଂ ତା ସହିତ ଭଲ କ୍ୱାଲିଟିର ମେଲ୍ ଆଉ ଫିମେଲ୍ ମଧ୍ୟ ଆମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାରର ଚାଷୀ ଭାଇଙ୍କୁ ଆମେ ସପ୍ଲାଏ କରି ଆସୁଛୁ, ଯାହାଫଳରେ କି ସେମାନଙ୍କର ଜାତି ଉନ୍ନତିରେ ସେଟା ବହୁତ ଭାବରେ ଭଲ ଭାବରେ ସହାୟକ। ତ ସେପରି ଭାବେ ଆଜି ଆମର ଫୋର୍ଥ ବ୍ୟାଚ୍ ବୋୟର ଯେଉଁ ଛୁଆ ଗୁଡ଼ାକ ଆମର ଡେଲିଭରି ହେଇଥିଲେ ମେ ଜୁନ୍ ମାସରେ, ସେ ମାସର ମେଲ୍ ଗୁଡ଼ାକ ଯେଉଁ ଆମର ଥିଲା, ସେଗୁଡ଼ାକ ବର୍ତ୍ତମାନ ଧୀରେ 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 ଆମର ଚାଷୀ ଭାଇମାନେ ଆସୁଛନ୍ତି ନେବା ପାଇଁକା। ଚାଲନ୍ତୁ ପଚାରି ବୁଝିବା। ଆମ ପାଖରେ ଜଣେ ଚାଷୀ ଭାଇ ଅଛନ୍ତି, ସେ ଆସିଛନ୍ତି ମେଲ୍ ନେବା ପାଇଁ। ତାଙ୍କୁ କେମିତି ଲାଗିଥିଲା, କ'ଣ ହେଇଥିଲା, ସେ ଆମ ଫାର୍ମକୁ ଦେଖି କେତେ ପ୍ରେରିତ ହେଇଛନ୍ତି, କ'ଣ ତାଙ୍କୁ ଭଲ ଲାଗିଛି, ଚାଲନ୍ତୁ ପୁରା ବିସ୍ତାର ଭାବେ ପଚାରି ବୁଝିବା ଆଉ ତାଙ୍କର ମତାମତ ଶୁଣିବା। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଉ ମେଲ୍କୁ ମଧ୍ୟ ଦେଖିବା, କେମିତିଆ କ୍ୱାଲିଟିର ମେଲ୍ ଆଉ ତାଙ୍କୁ କେତେ ସାଟିସ୍ଫାକ୍ସନ୍ ଲାଗୁଛି। ଭାଇ ନମସ୍କାର, ଟିକେ ବଡ଼ ପାଟିରେ କହିବେ।
ଫାଷ୍ଟ ମୋତେ ଖୁସି ଲାଗିଲା ଯାହା ହଉ ଆପଣଙ୍କର ବ୍ୟବହାର। ତାପରେ ମୁଁ ଆଗରୁ ଫାଷ୍ଟ ଥରେ ଆସିଥିଲି ରବିବାରେ ଭିଜିଟ୍ କରିବା ପାଇଁ। ଭିଡ଼ିଓ ନେବା ପୂର୍ବରୁ ଆଗେ ମୁଁ ବହୁତ ଥର ଆଗେ ଆସିଲି, ମୁଁ ଦେଖିବା।
ଆପଣଙ୍କ ନାଁଟା କ'ଣ?
ଭାର୍ଗବ ପ୍ରଭାତ କୁମାର ଦେଉରୀ।
କୋଉଠୁ ଆସିଛନ୍ତି?
କେଉଁଝରରୁ, ଆନନ୍ଦପୁର।
ଆସିଛନ୍ତି। ଆଚ୍ଛା, ତ ଆମ ଫାର୍ମ ବିଷୟରେ ଦୁଇ ପଦ କୁହନ୍ତୁ, କେମିତି କ'ଣ?
ନାଇଁ, ଫାଷ୍ଟ ତ ମୁଁ ରବିବାରେ ଭିଜିଟ୍ ପାଇଁ ଜାଣିବା ପାଇଁ ପାଇଲି, ୟୁଟ୍ୟୁବରେ ଦେଖିଲି ଫାଷ୍ଟ। ତାପରେ ରବିବାରେ ଭିଜିଟ୍ ପାଇଁ କଥା ହେଲୁ କି ଆସିବା ପାଇଁ। ରବିବାର ଭିଜିଟ୍ କରିବା ପାଇଁ ଆସିଲା ବେଳେ ମୁଁ ଆଗେ ଦେଖିଲି ସାର୍ଙ୍କର ବ୍ୟବହାର, ମୋତେ ବହୁତ ଖୁସି ଲାଗିଲା। ତାପରେ ଭିଡ଼ିଓ ନେବା ପାଇଁ ଆମେ କଥା ହେଲୁ କି ଏମିତି ସେମିତି। ତାପରେ ବହୁତ ଜିନିଷ ଜାଣିବା ପାଇଁ ବି ପାଇଲୁ। ତାପରେ ବୁକିଂ କଲୁ। ଯାଉ ଆମର ଯେତେବେଳେ ଥିଲା ବ୍ରିଡ଼ର ନେବା ପାଇଁ, ସେତେବେଳେ ବହୁତ ଏଜ୍ କମ୍ ଥିଲା। ତାପରେ ଆମର କଥା ହେଇଥିଲେ କି 30 କେଜିରେ ଆମକୁ ଦେବେ ବୋଲି।
ରାଇଟ୍, 30 କେଜି ବ୍ରିଡର ହେଲା ପରେ ମୁଁ ଆପଣଙ୍କୁ ଜଣେଇଲି, ଆସିଲେ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଦେଖିବି ଭାଇ, ଏଇ ଯୋଉ ବ୍ରିଡରଟି ଆପଣ ଦେଖୁଛନ୍ତି, ଇଏ ପୁରା ଏକଦମ ମାଟିଆ ମୁଣ୍ଡ, ଦେହ ଧଳା। କିନ୍ତୁ ନାଇଁ, ମାଟିଆ ମୁଣ୍ଡ, ଦେହ ଧଳା, ଏଟା ପୁରା ବୋୟର ଭଳିଆ ଦେଖାଯାଉଛି ନା ନାଇଁ? କିନ୍ତୁ ମୁଁ ଆପଣଙ୍କୁ କେବେ କହିଛି ଏଟା ବୋୟର ବୋଦା ବୋଲି?
ନା, ମିକ୍ସ କରିଥିଲେ।
ମୁଁ କ୍ରସ୍ ବ୍ରିଡ୍ କହିଛି। ଏଟା ଆମର କ୍ରସ୍ ବ୍ରିଡ୍। ମାକୁ ବି ଦେଖିଛନ୍ତି?
ହଁ।
ମାକୁ ବି ଦେଖିଛନ୍ତି, ବାପାକୁ ମଧ୍ୟ ଦେଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କେବେ ହେଲେ ବି କହିନି ଭାଇଙ୍କୁ ଯେ ଏଟା ପୁରା 100% ବୋୟର ବୋଲିକା। ମୁଁ ବୋୟର ୱାର୍ଡ ପରେ ଲଗେଇଛି, ଆଗେ ଲଗେଇଛି କ୍ରସ୍ ବ୍ରିଡ୍ ବୋୟର।
ମିଛ କହିନାହାନ୍ତି, ଯାହାକୁ କହିଛନ୍ତି ସତ କହିଛନ୍ତି। ସେଟା ଆମେ ତ ଜାଣି, ମୁଁ ବି ଜାଣିବି ପାରିନଥାନ୍ତି ଯଦି ସେ
ଯଦି ମିଛ କହିଥାନ୍ତି। ବିଲକୁଲ, କାହିଁକି ନା ସେ ଭାଇ ଯୋଉଟା ଚଏସ୍ କଲେ, ଭାଇ ପ୍ରଥମେ ଆସିଥିଲେ। କାହିଁକିନା ଯେତେବେଳେ ଆମ ଫାର୍ମରେ ବ୍ରାଉନ ହେଡ୍ ହ୍ୱାଇଟ୍ ବଡିର ଯେତେକ ପିଲା ଆସୁଛନ୍ତି, ପ୍ରଥମରୁ ବୁକିଂ ହେଇଯାଉଛନ୍ତି। ଭାଇ ବହୁତ ଦିନ ତଳେ ଆସିଥିଲେ, ବହୁତ ଛୋଟିଆ ପିଲାଟିଏ ଥିଲା ଆଉ ବହୁତ ଛୋଟ ଥିଲା। ଏବେ ଭାଇ ଅବିକା ବର୍ତ୍ତମାନ ବୋଦାର ଫିଜିକ୍ କେମିତି ଲାଗୁଛି?
ନା, ଏବେ ତ ଆଗ ଅପେକ୍ଷା ବହୁତ ମାନେ ଡେଭଲପ ହେଇଛି।
ଆପଣ ତାର ଗ୍ରୋଥ ଆଉ ତାର ଫିଜିକ୍ରେ ସାଟିସ୍ଫାଏ ଅଛନ୍ତି?
ନା, ପୁରା ଖୁସି, କିଛି ପ୍ରୋବ୍ଲେମ ଗୋଟେ ପରସେଣ୍ଟ।
ଆଉ ଗୋଟେ କଥା କହିବି ଭାଇ, ମୁଁ ଯାହା କହିଥିଲି, ହଁ, ତା ସହିତ ଯାହା ବି କିଛି ଆପଣଙ୍କର ଯୋଉ ଦେଶୀ ଛେଳି ଅଛନ୍ତି, ସେମାନଙ୍କର ୱେଟ୍ ଗେନ୍ ଯାହା ଭଳିଆ ହଉଛି, ଆପଣଙ୍କୁ କ'ଣ ଲାଗୁଛି? ଆକୁ ନେଲା ପରେ ଆଶା ଉନ୍ନତି ହବ?
ନା, ମୁଁ ଖୁସି ଅଛି। ମୁଁ ଜାଣିଛି, ମତେ ଜଣା ପଡୁଛି ନା ବି ତାର କିଛି ଡେଭଲପ ବହୁତ ହବ, କିଛି ତ ନୁହଁ, ବହୁତ।
ଆଉ ତା ସହିତ ଆପଣ ଆଉ କ'ଣ ସବୁ ନେଇଛନ୍ତି ଆମ ପାଖରୁ?
ନାଇଁ, ମୁଁ ତ ନେଲି ଦାନା 5 କେଜି ନେଲି, ଆମର ଟ୍ୟାଗ ବି ନେଲି।
ଦାନା 500 କେଜି ନେଇଛନ୍ତି, ମାନେ 5 କୁଇଣ୍ଟାଲ ଦାନା ନେଇଛନ୍ତି।
5 କୁଇଣ୍ଟାଲ ଦାନା। ଆଉ ତାପରେ ଆମର ସାର୍ଟିଫିକେଟ ଦିଆହେଇଛି।
ତା ସହିତ ଭାଇ ଆମର କାଢିକି ଦେଖାନ୍ତୁ।
ସାର୍ଟିଫିକେଟ ବି ଦିଆହେଇଛି।
ଏଠି ଗୋଟେ ଜିନିଷ ମୁଁ ଦେଖେଇ ରଖିବାକୁ ଚାହିଁବି, ସେଟା ରଖିଦିଅନ୍ତୁ। ଦେଖନ୍ତୁ, ଆମର ଭିଜିଟିଂ କାର୍ଡ, ବିଲ୍ ଏବଂ ତା ସହିତ ସାର୍ଟିଫିକେଟ୍ ମଧ୍ୟ ଦେଖନ୍ତୁ। ଏଠି ଆମେ ବଡ଼ ଆକାରରେ ଲେଖିଛୁ ବୋୟର କ୍ରସ୍ ମେଲ୍, ଠିକ୍ ଅଛି, sale bill and history sheet। ଦେଖନ୍ତୁ, ଆ ଦେହରେ ଆମେ କୋଉଠି ଲେଖିନୁ ଯେ ବୋୟର, ଆମେ ଲେଖିଛୁ ବୋୟର କ୍ରସ୍, କ୍ରସ୍ ବ୍ରିଡ୍ ବୋୟର, ଠିକ୍ ଅଛି। ଆମେ ଆକୁ ଲେଖିକିନା ଦଉଛୁ। ତ ଯୋଉ ଜିନିଷ ଆମେ କହୁଛୁ, ସେ ଜିନିଷ ମଧ୍ୟ କରିକିନା ଆମେ ଦେଖାଉଛୁ। ତ ଏପରି ଭାବେ ଭାଇଙ୍କୁ ଆମେ ବାଟରେ ଯିବା ପାଇଁ କୌଣସି ଅସୁବିଧା ନ ହେବ, ସେଥିଲାଗି ମଧ୍ୟ ଚେକିଂ ଫେକିଂ ହେଲେ କାଳେ କିଏ କ'ଣ କହିବ, ସେଥିପାଇଁ ମଧ୍ୟ ଆମେ ତା ପାଇଁକା ବନ୍ଦୋବସ୍ତ କରିଦେଇଛୁ। ସାର୍ଟିଫିକେଟ୍ ଦେଲୁ, ବିଲ୍ ଦେଲୁ, ଭିଜିଟିଂ କାର୍ଡ ଦେଲୁ ଏବଂ ଏଥିସହିତ ଆମେ ନିପଲ ମଧ୍ୟ ଦେଇଛୁ। ନିପଲର କ୍ୱାଲିଟି ଭାଇ ଆପଣଙ୍କୁ କେମିତି ଲାଗୁଛି?
ନା, ମୁଁ ଆଗ ଅପେକ୍ଷା ମୁଁ ଅନଲାଇନରେ ମଗେଇଥିଲି।
ଅନଲାଇନରେ ମଗେଇଥିଲେ?
ଆଜ୍ଞା, ସେ ମାନେ ମାସେ ତ 15 ଦିନ ବି ଗଲାନି।
କିନ୍ତୁ ୟାର କ୍ୱାଲିଟି ଆପଣଙ୍କ ହାତରେ କେମିତି ଲାଗୁଛି?
ନା, ଇଏ ତାପରେ ବହୁତ
ୟା ଭିତରେ ଗୋଟେ ଭଲ୍ଟ୍ୟୁବ ଭଳିଆ ଅଛି ଏୟାର ପାସ୍ କରିବା ପାଇଁକା। ପ୍ରପରଲି ନିପଲଟା ହେଉଛି ଇମ୍ପୋର୍ଟେଡ୍ କ୍ୱାଲିଟି ନିପଲ ଆଉ ଆମରି ପାଖରେ ରହିଛି। ଆଉ ଭାଇଙ୍କୁ ମଧ୍ୟ ଆମେ ନିପଲ ଦେଇଛୁ ଏବଂ ତା ସହିତ ଇୟର ଟ୍ୟାଗ ଆପଣମାନେ ଦେଖିପାରୁଥିବେ। ଏ ଇୟର ଟ୍ୟାଗ ଆମେ ଦେଇଛୁ, ଏଟା ଅରେଞ୍ଜ କଲରର ear tag, blank ear tag। ମାନେ ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ନମ୍ବର 1, 2, 3, 4, 100, 200, 300, what ever ନିଜ ହିସାବରେ ଆପଣ ନମ୍ବର ଲେଖିପାରିବେ, ଭିତରେ ଲେଖିପାରିବେ, ବାହାର ପଟେ ଲେଖିପାରିବେ, ଦି ପଟ ସାଇଡ୍ରେ ପରମାନେଣ୍ଟ ମାର୍କରରେ।
ହିସାବରେ କରିପାରିବେ। ମାନେ ସେ ଟ୍ୟାଗରେ କ'ଣ ହଉଥିଲା, ଧର ଆମ ନମ୍ବରଟା ଉପରେ ରହୁଥିଲା, ଧର ଆମେ ବୁଲେଇ ଦେଲେ ସେଟା ତଳକୁ ପଳଉଥିଲା, ଆମକୁ ଦେଖିବା ପାଇଁ ପ୍ରୋବ୍ଲେମ ହଉଥିଲା। ଏଟାରେ କ'ଣ ଯଦି ବୁଲି ଯାଏ ବି କିଛି problem ନାହିଁ, ଉପରେ ଆମେ ଲେଖିପାରିବା।
କିଛି ଅସୁବିଧା ନାହିଁ। ଆପଣ ବୋଥ ସାଇଡ୍ରେ ଲେଖିପାରିବେ। That ତମ ଆପଣଙ୍କର ନମ୍ବର ଆପଣ ଦେବେ, ଆପଣଙ୍କ ଆପଣ ଚାହିଁଲେ ଆପଣଙ୍କର ଫାର୍ମର ନାଁଟା ଧରନ୍ତୁ କିଛି ବି ଗୋଟେ ଗୋଟ ଫାର୍ମ ଅଛି, ସର୍ଟ ଫର୍ମ ମଧ୍ୟ ତାକୁ ମଧ୍ୟ ଲେଖିପାରିବେ।
ଅନୁସାରେ ଆପଣ ହିସାବରେ ଯେମିତି କରିବା କଥା। ଏକ ଦୁଇ ହିସାବରେ ହଉ, ଯେମିତି ଚାହିଁବେ ଲେଖିପାରିବେ।
ଯେମିତି ଚାହିଁବେ ସେମିତି ଲେଖିପାରିବେ, ଓଡ଼ିଆରେ ମଧ୍ୟ ଲେଖିପାରିବେ।
ହଁ।
ଜାଣିବା ପାଇଁ ଆମ ଗାଁ ଗହଳିରେ ବହୁତ ଜଣ ଚାଷୀ ଭାଇମାନେ ଇଂରାଜୀ ଜାଣନ୍ତିନି, ତେଣୁକରି ଓଡ଼ିଆରେ ମଧ୍ୟ 1 2 3 4 ଲେଖିପାରିବେ। ତ ତା ପାଇଁକା ମଧ୍ୟ ଆମେ ଆୟୋଜନ କରୁଛୁ।
ତାପରେ ମୁଁ ବି ବହୁତ ଖୁସି। ତାପରେ ଯେଉଁମାନେ ବି ଆମର ଯିଏ ବି ଚାଷୀ ଅଛନ୍ତି, ଯିଏ ବି ଆସିବା ପାଇଁ ଚାହୁଁଛନ୍ତି, ଆଗେ ଆସନ୍ତୁ, ଥରେ ଭିଜିଟ୍ରେ ଦେଖନ୍ତୁ, ତାପରେ କ୍ରସ୍ ଦେଖନ୍ତୁ, ବୋର କ୍ରସ୍ କେମିତି ହେଉଛି, ଆମର ବ୍ଲାକ୍ ବେଙ୍ଗଲ ଭଲ ଡେଭଲପ୍ ହେଉଛି। ମୁଁ ସେଥିପାଇଁ ଆସିଲି, ଆଗେ ଦେଖିକି ୟୁଟ୍ୟୁବରେ ଆଗେ ଦେଖିଲି, ତାପରେ ଆସିଲି ନା ବହୁତ ମୁଁ ଖୁସି ଲାଗିଲା, ବହୁତ ସାଟିସ୍ଫାଏଡ଼ ମୁଁ।
ତ ଦର୍ଶକ ବନ୍ଧୁ,
ଆଗକୁ ବି ତାପରେ ଯେତେବେଳେ ଆମର ଯାହାଟା ହେଉଛି, ଯେତେବେଳେ ପଚାରୁଛି, ମୁଁ ତ ବହି ନେଇନଥିଲି, ତା ପୂର୍ବରୁ ଆମ ଯୋଗାଯୋଗ ଥିଲା। ମୁଁ ଯେତେବେଳେ ଫୋନ୍ କରେ କି ମେସେଜ୍ କରେ, ତା ଯାହା ବି ସାଙ୍ଗେ ସାଙ୍ଗେ ରିପ୍ଲାଏ ଦିଅନ୍ତି, ସବୁ ଜିନିଷ କୁହନ୍ତି, ସବୁ ଯାହା ବି ମୁଁ କହିଛି ମୋର ଭୁଲ ହେଇଛି, ଯାହା ବି ଇଏ ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ହେଇଛି। ସେଇଟା ବଡ଼ କଥା, ସେଇଟା ହିଁ ଦରକାର, ଆଉ କିଛି ନାହିଁ।
ତ ଦର୍ଶକ ବନ୍ଧୁ, ମୋର କହିବାର କଥା ହେଉଛି ଏଇଆ ଯେ ଆପଣମାନେ ଯେତେବେଳେ ବି ଯାହାଠୁ ଛେଳି କିଣୁଛନ୍ତି, ଭାଇ ଯେପରି ଭାବେ କହିଲେ, ଆଉ ଯେଉଁମାନେ ଚାଷୀ ଭାଇ ମଧ୍ୟ ଛେଳି ବିକ୍ରି କରୁଛନ୍ତି, ମୁଁ ତାଙ୍କୁ ତ ସବୁବେଳେ କହିଛି ଯେ ଆପଣ ଖାଲି ଛେଳି ବିକି ଦେଇକି ହାତ ଛଡ଼ା କରିଦିଅନ୍ତୁନି, ଚାଷୀଙ୍କୁ ହାତରେ ରଖନ୍ତୁ, ତାଙ୍କ ସହିତ ବିଭିନ୍ନ ସମ୍ପର୍କ ସ୍ଥାପନ କରନ୍ତୁ, ତାଙ୍କୁ ଧୀରେ ଧୀରେ ଗାଇଡ଼ କରନ୍ତୁ, ହେଲ୍ପ କରନ୍ତୁ। ଆପଣ ଯେଉଁ ଛେଳିଟି ବିକିଛନ୍ତି, ଆମେ ଏଇ ଯେଉଁ ବୋଦାଟି ବର୍ତ୍ତମାନ ବିକିଛୁ, ଏ ବର୍ତ୍ତମାନ ବୋଦା ବିକି ଦେଇକି ଆମ କାମ ସରିନି। ଯେହେତୁ ଆମେ ଗୋଟେ ଗାଡ଼ି କିଣୁଛେ, ତାର ସର୍ଭିସିଂ ମଧ୍ୟ ଦଉଛି କମ୍ପାନୀ, ସେମିତି ଆମର ଦ ଫାର୍ମ ଏଣ୍ଟରପ୍ରାଇଜ ଯେତେବେଳେ ବୋଦା ବିକ୍ରି କରୁଛି, ତା ସହିତ ସର୍ଭିସିଂ ମଧ୍ୟ ଦେବାକୁ ଚେଷ୍ଟା କରୁଛି। ତ ଏହିପରି ଭାବେ ଭାଇ ଆସନ୍ତୁ। ତ ଏହିପରି ଭାବେ ଆମେ ଯେତେବେଳେ ବୋଦା ଛୁଆଟି ଦେଉଛୁ, ଭାଇକୁ ବିକ୍ରି ପୂର୍ବରୁ ମଧ୍ୟ ଆମେ ହେଲ୍ପ କରିଥିଲୁ, ବିକ୍ରି ପୂର୍ବରୁ ମଧ୍ୟ ହେଲ୍ପ କରିଥିଲୁ ଆଉ ବିକ୍ରି ପରେ ମଧ୍ୟ ହେଲ୍ପ କରିବୁ। ଆଉ ଭାଇଙ୍କୁ ମୁଁ ଆଶା କରିବି ଯେ ତାଙ୍କର ଆଶୀର୍ବାଦ, ସେ ଯେହେତୁ ବୟସରେ ବଡ଼ ହେବେ, ମୋ ଉପରେ ଥାଉ ଏବଂ ତା ସହିତ ମୋର ଭଲ ପାଇବା ମଧ୍ୟ ତାଙ୍କ ପ୍ରତି ଅଛି। ଯାହା ବି କିଛି ଆମେ ଶିଖିଛୁ ଏତେ ବର୍ଷ ଧରି, ଆମେ ଚାଷୀ ଭାଇମାନଙ୍କୁ ଶିଖେଇ ଆସୁଛୁ। ଦ ଫାର୍ମ ଏଣ୍ଟରପ୍ରାଇଜ ପୁରା ଡେଡିକେସନ୍ ଅଛି ଯେ ଚାଷୀମାନେ କିପରି ଉନ୍ନତି କରନ୍ତୁ, ଖାସ କରି ଯୁବ ଚାଷୀ ଭାଇ ଭଉଣୀମାନେ ଆମର ଉନ୍ନତି କରନ୍ତୁ। ଆଉ ଯଦି ଆପଣ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରନ୍ତୁ। ଏବଂ ଯଦି ଯେଉଁମାନେ ଛେଳି ଚାଷୀ ଦେଖୁଛନ୍ତି, ଯଦି ସେମାନେ ଆସିବାକୁ ଚାହୁଁଛନ୍ତି ଫାର୍ମ, ତାହେଲେ ଭାଇ ଯେପରି କହିଲେ, ରବିବାର ଦିନ ଥରେ ସମୟ କାଢ଼ିକି ଆସନ୍ତୁ, ବୁଲିକି ଯାଆନ୍ତୁ, ଆମର ସିଷ୍ଟମଟାକୁ ଦେଖନ୍ତୁ। ଏବଂ ଆଉ ଯେଉଁମାନେ ବୋଦା କିଣିବା ପାଇଁ ଚାହୁଁଛନ୍ତି କିମ୍ବା ମାଇ କିଣିବା ପାଇଁ ଚାହୁଁଛନ୍ତି, ସେମାନେ ଫୋନରେ ଦୟାକରି ରେଟ୍ ନ ପଚାରିକି ଥରଟିଏ ଫାର୍ମକୁ ଆସନ୍ତୁ। ଆପଣ
ଗୋଟିଏ କଥା କହିବି, ଯେଉଁମାନେ ବି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି କି ବୋଦା କିଣିବା ପାଇଁ ଚାହୁଁଛନ୍ତି, ଆଗେ ଦେଖନ୍ତୁ, ଭିଜିଟ୍ କରନ୍ତୁ, ତାପରେ କିଣନ୍ତୁ।
ହଁ, ଥରେ ଦେଖନ୍ତୁ ଆମ କାମ କେମିତି, କ'ଣ ଖାଇବାକୁ ଦଉଛୁ, କ'ଣ ନାହିଁ, କ'ଣ ସୁବିଧା ଅସୁବିଧା, ସବୁ ଜିନିଷକୁ ସେଟଅପ୍କୁ ଦେଖନ୍ତୁ, ତାପରେ ଆସନ୍ତୁ ଆମ ପାଖରୁ ବୋଦା ନିଅନ୍ତୁ। ତ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ନମସ୍କାର।